ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଏକାଙ୍କିକା ପଢ଼ିବା, ଯାହାର ନାଁ ହେଉଛି ଆମେ ଧରଣୀ ବୁକୁର ଶିଶୁ। ଓକେ, ତ ଇଏ ହେଉଛି ବହୁତ ବଢ଼ିଆ ଗୋଟେ ଏକାଙ୍କିକା, ଯେଉଁଟାକି ଆମେ ପଢ଼ିବା। ଆମେ ପ୍ରଥମେ ଆର ଲେଖକ ପରିଚୟକୁ ଯିବା। ଓକେ, ଲେଖକ ଯିଏକି ଭାସ୍କର ଚନ୍ଦ୍ର ମହାପାତ୍ର। ଭାସ୍କର ଚନ୍ଦ୍ର ମହାପାତ୍ର ଯିଏକି ବାଲେଶ୍ୱର ଜିଲ୍ଲା ଇଜପୁର ଗ୍ରାମରେ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ରଙ୍କର ଜନ୍ମ, ଯିଏକି ବାଲେଶ୍ୱର ଜିଲ୍ଲାର ଇଜପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 50ଟି ନାଟକ, ଅନେକ କବିତା ଓ ପ୍ରବନ୍ଧର ରଚୟିତା ଭାବରେ ସେ ବେଶ ପରିଚିତ। 50ଟି ନାଟକ କରିଛନ୍ତି, ଅନେକ କବିତା ଓ ପ୍ରବନ୍ଧର ରଚୟିତା ବି ମଧ୍ୟ ବହୁତ ସେ ଖ୍ୟାତି ଲାଭ କରିଛନ୍ତି। ସେଥିମଧ୍ୟରୁ 11ଟି ଶିଶୁ ନାଟକ ଓ ପିଲାମାନଙ୍କ ପାଇଁ ମନଲାଖି ଓ ଶିକ୍ଷାପ୍ରଦ ହୋଇଛି। ସେଥିମଧ୍ୟରୁ ଯେଉଁ 50ଟି ଲେଖିଛନ୍ତି, ସେଥିରୁ 11ଟି ହେଉଛି ଶିଶୁ ନାଟକ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଶିକ୍ଷାପ୍ରଦ। ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ଜଣେ ଛାତ୍ରବତ୍ସଳ ଶିକ୍ଷକ ଶ୍ରୀ ମହାପାତ୍ରଙ୍କ ନାଟକ ଗୁଡ଼ିକ ମଧ୍ୟ ବହୁ ପୁରସ୍କାର ଲାଭ କରିଛି। ରାଜ୍ୟ ସରକାର ବି ମଧ୍ୟ ତାଙ୍କୁ ବହୁତ ପୁରସ୍କାର ଦେଇଛନ୍ତି ତାଙ୍କ ନାଟକ ପାଇଁ। ଯେମିତିକି ପକ୍ଷୀ ନାଟକ, ପକ୍ଷୀ ନାଟକ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି। ଦେନ୍ ଆସିଲା କହ୍ନାଇରେ ଫେରିଆ, ଘାସ ଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି ଏଇ ଆମରି ଗାଁ ଇତ୍ୟାଦି ତାଙ୍କ ଶିଶୁ ନାଟକ ଗୁଡ଼ିକ ଅତ୍ୟନ୍ତ ଲୋକପ୍ରିୟ। ଏସବୁ କହିଲି ଆମେ କହ୍ନାଇରେ ଫେରିଆ, ଘାସ ଫୁଲ, ବନମାଳୀ, ବ୍ୟବଧାନ, ଜନନୀ ଜନ୍ମଭୂମି ଏଇ ଆମରି ଗାଁ, ଏସବୁ ହେଉଛି ଗୋଟେ ଗୋଟେ ଶିଶୁ ନାଟକ, ଯେଉଁଗୁଡ଼ିକ କି ଅତ୍ୟନ୍ତ ଲୋକପ୍ରିୟ। ଏହି ନାଟକଟିରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଉଥିବାରୁ ସେଥିରେ ମଣିଷ ପଣିଆର ବିକାଶ ପାଇଁ ବାର୍ତ୍ତା ପ୍ରଦାନ କରାଯାଇଛି। ଓକେ, ଏଇ ଯେଉଁ ଆମେ ନାଟକଟି ପଢ଼ିବା, ଏଥିରେ ସାମ୍ପ୍ରତିକ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହୋଇଯାଇଛି। ତ ମଣିଷ ଯନ୍ତ୍ରରେ କେମିତି ପରିଣତ ହୋଇଯାଇଛି? ଆମେ ଯନ୍ତ୍ର ବୋଲି କାହାକୁ କହିବା? ଆମେ ଯନ୍ତ୍ରକୁ ବାଡ଼େଇଲେ ଯନ୍ତ୍ରକୁ କଷ୍ଟ ହୁଏ ନା, ହୁଏ କି? ତାର କୌଣସି ଭାବ ନାହିଁ, କୌଣସି ଫିଲିଙ୍ଗସ୍ ନାହିଁ ତାର। ଓକେ, ତାର ସେ କାନ୍ଦିପାରେ ନା, ହସିପାରେ ନା, ଖୁସି ହେଇପାରେ ନା, ତ କୌଣସି ପ୍ରକାର ନାହିଁ। ତ ମଣିଷ ବର୍ତ୍ତମାନ ସେଇଭଳି ପରିସ୍ଥିତିକୁ ଆସିଗଲାଣି, ତା ଭିତରେ କୌଣସି ଭାବ ନାହିଁ, କାହା ପ୍ରତି ସ୍ନେହ ଶ୍ରଦ୍ଧା ଏସବୁ ଲୋପ ପାଇଯାଇଛି। ତ ଏଇ ମଣିଷ କ୍ରମଶଃ ଯନ୍ତ୍ରରେ ପରିଣତ ହେଇଯାଉଥିବାରୁ ତାର ମଣିଷ ପରିଣୀୟାର ବିକାଶ ପାଇଁ ଏଇଠି ଗୋଟେ ବାର୍ତ୍ତା ପ୍ରଦାନ କରାଯାଇଛି ଏହି ଏକାଙ୍କି, ଏହି ନାଟକ ମାଧ୍ୟମରେ, ଯେଉଁଟାକି ଆମେ ପଢ଼ିବା। ଓକେ, ତ ଆମର ଟପିକ୍ର ନାଁ ଥିଲା କ'ଣ ନା ଆମେ ଧରଣୀ ବୁକୁର ଶିଶୁ। ଧରଣୀ ପୃଥିବୀ ଛାତିରେ ଆମେ ବଢ଼ିଥିବା ଗୋଟିଏ ଶିଶୁ। ଆମେ ଜାଣିଛେ ଶିଶୁ ଯିଏକି ଆଗାମୀ କାଲିର ଭବିଷ୍ୟତ। ସେ କେଉଁଭଳି ଭାବରେ ଏହି ଶିଶୁମାନଙ୍କୁ ନେଇ କେତେ ସୁନ୍ଦର ନାଟକ ବନେଇଛନ୍ତି, ଯେଉଁଟାକି ଆମେ ବିଷୟବସ୍ତୁକୁ ଗଲେ ନିହାତି ଭାବରେ ବୁଝିପାରିବା। ଓକେ, ଆମେ ଏହାର ବିଷୟବସ୍ତୁକୁ ଯିବା। ବିଷୟବସ୍ତୁର ପ୍ରଥମରୁ ରଜ ପର୍ବ, ଗାଁ ମୁଣ୍ଡ ଆମ୍ବ ତୋଟା, ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା। ଓକେ, ଏଠି ଥଏ ଲେଖାଯାଇଛି, ଥରେ ଆକାର ଦେଇଦେବା। ଓକେ, ଦୂରରୁ ଭାସି ଆସୁଥାଏ ବାଗୁଡ଼ି ଖେଳର ବାଜା। ରଜ ଗୀତର ତାଳେ ତାଳେ ଝିଅମାନେ ଦୋଳି, ପୁଚି ଓ ଠିଆ ପୁଚି ଆଦି ଖେଳୁଥାନ୍ତି। ସମସ୍ତଙ୍କ ଦେହରେ ନୂଆ ଲୁଗା। ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସିଛି, ସତେ କି ଉଡ଼ାଜାହାଜଟିଏ ପିଲାଙ୍କ ଆଡ଼କୁ ମାଡ଼ି ଆସୁଛି। ସମସ୍ତେ ଆତଙ୍କିତ ହୋଇ ଚାରିଦିଗକୁ ଦେଖିଛନ୍ତି, ହେଲେ କିଛି ବୁଝିପାରୁନାହାନ୍ତି। କିଛି ସମୟ ପରେ ଅଳ୍ପ ଦୂରରେ ଆବିର୍ଭାବ ହୋଇଛି ଏକ ଅଦ୍ଭୁତ ପିଲାଟିଏ, ଯାହାର ମୁଣ୍ଡ ସାଧାରଣ ପିଲାମାନଙ୍କ ଠାରୁ ଅପେକ୍ଷାକୃତ ବଡ଼, ଆଖି ଦୁଇଟି ଜ୍ୱଳନ୍ତା ଅଙ୍ଗାର ଭଳି ଉଜ୍ଜ୍ୱଳ, କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା, ମୁହଁରେ ଗମ୍ଭୀରତା, ଦେହରେ ଅଦ୍ଭୁତ ପୋଷାକ। ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆଗେଇ ଆସିଛି ପିଲାଟି। ତାକୁ ଦେଖି ଡରି ଯାଇଛନ୍ତି ପିଲାମାନେ। ଇଏ ଆକ୍ଚୁଆଲି ଗୋଟେ ଗାଁର ଦୃଶ୍ୟ, ଯେଉଁ ଗାଁରେ କି ରଜ ପର୍ବ ମାନେ ରଜ ଖେଳ ଚାଲିଛି, ମାନେ ଦୋଳି ଖେଳ ଚାଲିଛି ଆମ୍ବ ତୋଟାରେ। ଓକେ, ଆମ୍ବ ତୋଟାରେ ସାଧାରଣତଃ ଆମେ ଦୋଳି କରୁ। ଓକେ, କାହିଁକିନା ତୋଟାରେ ହିଁ ବଡ଼ ବଡ଼ ଗଛ ଥାଏ, ଦୋଳି ଓହଳେ। ଓକେ, ତ ସେଇ ଆମ୍ବ ତୋଟାରେ ଦୂରରୁ ଭାସି ଆସୁଛି ବାଗୁଡ଼ି ଖେଳର ବାଜା। ତ ବାଗୁଡ଼ି ଖେଳର ବାଜା ହିଁ ଯେଉଁଠିକି କବାଡ଼ି କବାଡ଼ି। ଓକେ, ତ ରଜ ଗୀତର ତାଳେ ତାଳେ ଝିଅମାନେ ଦୋଳି, ପୁଚି, ଠିଆ ପୁଚି ସବୁ ଖେଳୁଛନ୍ତି। ଏକରେ ତ କବାଡ଼ି ଖେଳ ଚାଲିଛି, ଝିଅମାନେ ଦୋଳି ଖେଳୁଛନ୍ତି, ପୁଚି, ଠିଆ ପୁଚି ଖେଳୁଛନ୍ତି। ଓକେ, ତ ଏଇସବୁ ଯେଉଁ ଗୀତ ଗାଇ ଗାଇକିରି ସବୁ ଖେଳୁଛନ୍ତି, ତ ଏହାର ଶବ୍ଦଟି ଦୂରକୁ ଭାସି ଆସୁଛି। ସମସ୍ତଙ୍କ ଦେହରେ ନୂଆ ଲୁଗା। ଆମେ ଜାଣିଛେ ରଜ ପର୍ବ ଯିଏକି ଆମେ କ'ଣ କରୁ? ନୂଆ ନୂଆ ଡ୍ରେସ୍ ପିନ୍ଧୁ। ନୂଆ ଡ୍ରେସ୍ ପିନ୍ଧି କ'ଣ କରୁ? ପୋଡ଼ ପିଠା ଖାଉ, ଦୋଳି ବି ଖେଳୁ। ଓକେ, ତ ଏଇ ସମୟରେ ହଠାତ୍ ଏକ ଅଭାବନୀୟ ଶବ୍ଦ ଦୂରରୁ ଭାସି ଆସିଛି, ସତେ କି ଉଡ଼ାଜାହାଜଟିଏ ପିଲାଙ୍କ ଆଡ଼କୁ ମାଡ଼ି ଆସିଛି। ଓକେ, ତ ହଠାତ୍ ଏକ ଅଭାବନୀୟ ଶବ୍ଦ। ଓକେ, ବ୍ୟଞ୍ଜନ ଆମେ ଯଦି କହିବା, ଯେତେବେଳେ ଗଲେ ଆମର ଯେତେବେଳେ ସାଉଣ୍ଡ ଶୁଭେ, ସେଇଭଳି କିଛି ସାଉଣ୍ଡ ଶୁଭିଛି, ଯେଉଁଥିରେ ତାପରେ କିଛି ସମୟ ପରେ ଯେମିତିକି ଉଡ଼ାଜାହାଜଟି ଯେମିତିକି ପିଲାଙ୍କ ଆଡ଼କୁ ମାଡ଼ି ଆସିଛି ଏବଂ ସମସ୍ତେ ଆତଙ୍କିତ ହୋଇ ଚାରିଦିଗକୁ ଦେଖିଛନ୍ତି, ସମସ୍ତେ ଡରି ଯାଇଛନ୍ତି। ଆମେ ଫିଲ୍ କରିବା, ଆମେ ଫିଲ୍ କରିକି ନେଇକରି ଏକାଙ୍କିକାଟି ଯଦି ବୁଝିବା, ନିହାତି ଭାବରେ।
ଆମେ ଏକାଙ୍କିକା ଭିତରେ ହିଁ ପଶିପାରିବା। ଓକେ, ଏକାଙ୍କିକା ଗୋଟେ ଜିନିଷ, ଯଦିକି ଆମେ ପ୍ରତ୍ୟେକ କ୍ୟାରେକ୍ଟରକୁ ନିଜ ରୂପ ନେଇକରି ଆମେ ପଢ଼ିବା, ତା ନିହାତି ଭାବରେ ଆମକୁ ଭଲ ଲାଗିବ। ଓକେ, ଆମେ ଏଠି ଫିଲ୍ କରିବା କେମିତି ଗୋଟାଏ ଉଡ଼ାଜାହାଜ ପିଲାଙ୍କ ଆଡ଼କୁ ମାଡ଼ି ଆସିଛି ଆଉ ସେତେବେଳେ ସେମାନେ କେମିତି ଡରି ଯାଇଛନ୍ତି। ଓକେ, ତ ସମସ୍ତେ ଆତଙ୍କିତ ହୋଇ ଚାରିଦିଗକୁ ଦେଖିଛନ୍ତି, ହେଲେ କିଛି ବୁଝିପାରୁନାହାନ୍ତି। ମାନେ ଡରି ଯାଇଛନ୍ତି ଏବଂ ଚାରିଆଡ଼କୁ ଅନଉଛନ୍ତି, କ'ଣ ଏଇଟା? ଓକେ, ତ କିଛି ସମୟ ପରେ ଅଳ୍ପ ଦୂରରେ ଆବିର୍ଭାବ ହୋଇଛି ଏକ ଅଦ୍ଭୁତ ପିଲା। ତ ସେଇ ସମୟରେ କିଛି ସମୟ ପରେ ବାହାରିଛି ଗୋଟିଏ ପିଲା, ଯାହାକୁ କୁହାଯାଏ ଗୋଟେ ଅଦ୍ଭୁତ ପିଲା। ଅଦ୍ଭୁତ ପିଲା, ପିଲା ତ ପିଲା, ପୁଣି ଅଦ୍ଭୁତ ପିଲା କେମିତି? କାହିଁକି ତାକୁ ଅଦ୍ଭୁତ ପିଲା କୁହାଗଲା? କାହିଁକି ନା ଯାହାର ତାର ମୁଣ୍ଡଟା କ'ଣ ସାଧାରଣ ପିଲାମାନଙ୍କ ଠାରୁ ଅପେକ୍ଷାକୃତ ବଡ଼ ଥିଲା। ଆମେ ସାଧାରଣ ମୁଣ୍ଡ ଯେମିତି, ସେ ଭଳିଆ ମୁଣ୍ଡ ନଥିଲା, ଟିକିଏ ବଡ଼ ଥିଲା। ଆଖି ଦୁଇଟି ଜ୍ୱଳନ୍ତ ଅଙ୍ଗାର ଭଳି ଉଜ୍ଜଳ, ମାନେ ନିଆଁ ଯେମିତି ଜଳେ ତ ଠିକ୍ ସେଇଭଳି ତାର ଆଖି ଦୁଇଟି ଜଳୁଥିଲା। କାନ ଦୁଇଟି ଅସମ୍ଭବ ଭାବରେ ଲମ୍ବା ଥିଲା। ନିହାତି ଭାବରେ କାନ ଦୁଇଟା କ'ଣ ବଡ଼ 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 ଲମ୍ବା ଆକାରରେ ଥିଲା। ମୁହଁରେ ଗମ୍ଭୀରତା, ମୁହଁରେ କିଛି କଥା ନାହିଁ। ଦେହରେ ଅଦ୍ଭୁତ ପୋଷାକ ବି ମଧ୍ୟ ପିନ୍ଧିଥିଲା। ତ ନିହାତି ଭାବରେ ଅଦ୍ଭୁତ ପିଲା ହେଲା ନାହିଁ? ହେଲା ନା ନାହିଁ? ଓକେ, ତ ଅଦ୍ଭୁତ ପିଲା ଭଳି ସେ ଲାଗୁଥିଲା, କାହିଁକି ନା ମୁଣ୍ଡଟି ବଡ଼, କାନ ଦୁଇଟା ଲମ୍ବା, ଆଖି ଦୁଇଟା ଜଳେ, ତ ଆମେ ସାଧାରଣ ମଣିଷ ଠାରୁ ସେ ଅଲଗା ଦେଖାଯାଉଛି, ନିହାତି ଭାବରେ ଅଦ୍ଭୁତ ପିଲା ଭଳିଆ ଦେଖାଯାଉଛି। ଓକେ, ତ ସେ ଅଦ୍ଭୁତ ପୋଷାକ ପିନ୍ଧିକିରି ଛିଡ଼ା ବି ହୋଇଛି। ଓକେ, ଆଉ ଧୀରେ ଧୀରେ ପିଲାଙ୍କ ଆଡ଼କୁ ଆଗେଇ ଆସିଛି ପିଲାଟି। ଓକେ, ଅଦ୍ଭୁତ ପିଲାଟି ତାଙ୍କ ସେଇ ଯେଉଁ ଦୋଳି ଖେଳୁଥିବା ଝିଅମାନଙ୍କ ପାଖକୁ ଆଗେଇ ଆସିଛି, ଆଉ ତାକୁ ଦେଖିକି ଡରି ଯାଇଛନ୍ତି ପିଲାମାନେ। କେଉଁ ପିଲାମାନେ? ଯେଉଁମାନେ କି ଆମ୍ବ ତୋଟାରେ ଦୋଳି ଖେଳୁଥିଲେ, ପୁଚି ଠିଆ ପୁଚି ଖେଳୁଥିଲେ। ଓକେ, ଆମେ ଯିବା ବିଷୟବସ୍ତୁକୁ ଏବେ, ଆଉ ଟିକେ ନାକୁ ଯିବା ଭିତରକୁ। ଆମେ ବିଷୟରେ ବସ୍ତୁରେ ଯିବା। ଶିଳା। ଶିଳା ହେଉଛି ସେଇ ଆମ୍ବ ତୋଟାରେ ଖେଳୁଥିବା ଗୋଟେ ଝିଅର ନାଁ। ଓକେ, ଶିଳା, ରୂପା, ଜୟନ୍ତୀ, ସୀମା ଏସବୁ ସେଇ ଜାଗାରେ ଖେଳୁଥିବା କିଛି ଝିଅଙ୍କର ନାଁ। ଓକେ, ତୁମେ ନାଁ ଗୁଡ଼ିକୁ ମନେ ରଖିବ। ଶିଳା କହୁଛି, ଭୂତ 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 ଭୂତ। ଓକେ, ଏମିତି କହିକି ସେ ଚିତ୍କାର କରିକି ପଳେଇବାକୁ ଉଦ୍ୟତ। ଓକେ, ମାନେ ଭୂତ ଦେଖିଲେ ଯେମିତି ଲାଗେ ନା, ସେଇଭଳିଆ ସେ ଭୂତଟେ ଦେଖିଦେଇଛି। କାହାକୁ ଦେଖିଛି ନା ଅଦ୍ଭୁତ ପିଲାଟିକୁ ସେ ଭୂତ କହିକି ଚିତ୍କାର କରିଛି ଆଉ ଦୌଡ଼ିବାକୁ ଆରମ୍ଭ କରିଛି। କିନ୍ତୁ ସେ ଯେତେବେଳେ ଦୌଡ଼ିବାକୁ ଆରମ୍ଭ କରିଛି, ତାକୁ ଅଟକାଇଛି କିଏ ନା ତାକୁ ଅଟକାଇଛି ରୂପା। ତ ରୂପା ବି ମଧ୍ୟ ସେଇମାନଙ୍କ ସାଙ୍ଗରେ ଖେଳୁଥିଲା ଦୋଳି। ରୂପା କହୁଛି, ଆରେ ରହ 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 ରହ, ଡରୁଛୁ କାହିଁକି? ଦିନ ବେଳେ ଭୂତ କେଉଁଠୁ ଆସିବ? ଓକେ, ରୂପା ତାକୁ ବୁଝାଉଛି, ଆରେ ଡରୁଛୁ କ'ଣ ପାଇଁ? ଦିନ ବେଳେ ଭୂତ ଆସିବନି। ଓକେ, ଜୟନ୍ତୀ କହୁଛି, ନାଇଁ ନାଇଁ, ମୋ ବୁଢ଼ୀମା କହୁଥିଲା ଏଇ ଯେଉଁ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନ ବେଳା ବି ଭୂତ ବାହାରେ। ଓକେ, ଜୟନ୍ତୀ ଯିଏକି ସେଇ ଗାଁର ଆଉ ଗୋଟେ ଝିଅ, ଯିଏକି କହୁଛି, ନାଇଁ ନାଇଁ, ମୋ ବୁଢ଼ୀ ମା କହୁଥିଲେ ଏଇ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନ ବେଳେ ବି ଭୂତ ବାହାରେ। ଓକେ, ଜୟନ୍ତୀର ଜେଜେମା କହୁଥିଲେ ଯେ ଗାଁ ମୁଣ୍ଡ ଆମ୍ବ ତୋଟାରେ ଦିନରେ ବି ଭୂତ ବାହାରେ। ସୀମା ହେଠୁ କହୁଛି, ଓକେ, ସୀମା ବି ସେଭଳି ତାଙ୍କ ସାଥୀ ଯେ କହୁଛି, ହଁ ହଁ, ମୋ ଜେଜେମା ବି କହୁଥିଲେ ପିଲାଦିନେ ସେ ଏଇଠି ଗୋଟେ ଭୂତ ଦେଖିଥିଲେ ପରା, ଆଉ ତାର ମୁଣ୍ଡ ଗଣ୍ଡି ଠାରୁ ବଡ଼ ଥିଲା, ମୁଣ୍ଡଟା ଗଣ୍ଡି ଠାରୁ ବଡ଼ ଥିଲା, ଆଖି ଦୁଇଟା ଏମିତି ଜଳୁଥିଲା। କେମିତି ଜଳୁଥିଲା ଆମେ ଜାଣିଛେ, ଅଦ୍ଭୁତ ପିଲାଟାର ଆଖି ଦୁଇଟା ଜଳନ୍ତା ଅଙ୍ଗାର ଭଳି ଜଳୁଥିଲା। ତ ଠିକ୍ ସେଇଭଳି ଜଳୁଥିଲା। ସେ ଜେଜେମାଙ୍କୁ କାମୁଡ଼ିବାକୁ ଗୋଡ଼େଇଥିଲା, ଏଇଟା ନିହାତି ଭାବରେ ଆମକୁ କାମୁଡ଼ି ଦେବ। ଓକେ, ତ ଏଇଭଳି ସେ ଡରି ଯାଇଛି ଏବଂ ସେ କହିଛି, ହେଲେ ସେ ଆମ ଆଡ଼କୁ ତ ଆସୁଛି, ଆମ ଆଡ଼କୁ ଆସୁଛି କହି ବୋଉଲୋ ଏମିତି କହିକି ସେ ପଳେଇବାକୁ ଚେଷ୍ଟା କରୁଛି। ଉଦ୍ୟତ ମାନେ ଚେଷ୍ଟା କରିବା। ଏବଂ ତାକୁ ବି ମଧ୍ୟ ଅଟକାଇଛି ରୂପା। ସେ ଯେମିତି ବାହାରିଛି ଯିବା ପାଇଁ ଚିଲେଇକିରି ଏ ବୋଉଲୋ କହିକିରି, ତ ସେତେବେଳେ ରୂପା ବି ୟାକୁ ବି ରୂପା ତାକୁ ଅଟକାଇଛି। ରୂପା କହୁଛି, ଆରେ ରୁହ, ଶୁଣ, ବଡ଼ମାନେ ଆମକୁ ଡରାଇବା ପାଇଁ ଏମିତି ମନଗଢ଼ା ଗପ ସବୁ କହିଥାନ୍ତି, ପ୍ରକୃତରେ ଦୁନିଆରେ ଭୂତ ଫୂତ କିଛି ବି ନାହିଁ। ତ ରୂପା ବୁଝାଉଛି, ପ୍ରକୃତରେ ଆମକୁ ବଡ଼ମାନେ କ'ଣ, ଆମେ ତାଙ୍କ କଥା ନ ମାନିଲେ ଆମକୁ ଡରାଇବା ପାଇଁ ଏମିତି ସବୁ କୁହନ୍ତି, ପ୍ରକୃତରେ ଦୁନିଆରେ କୌଣସି ଭୂତ ଫୂତ କିଛି ବି ନାହିଁ। ମୁଁ ଭାବୁଛି ଏଇଟା ଆମ ପରି ଗୋଟେ ପିଲା ବୋଧେ ସହରରୁ ଆସିଛି, ଆସ ଆସ ତା ସହିତ ଆମେ କଥା ହେବା। ରୂପା ଭାବୁଛି ଯେ ଏଇଟା ହେଉଛି ଆମ ଭଳିଆ ଗୋଟେ ପିଲା, ଚାଲ ତାକୁ ତା ସାଙ୍ଗରେ କଥା ହେବା, ବୋଧେ ଏଇଟା ସହରରୁ ଆସିଛି, ତ ସେଥିପାଇଁ ସେ ସହରିଆ ଲୋକ ଭଳିଆ ଦେଖାଯାଉଛି। ଆମେ ଜାଣିଛେ ସହରିଆ ଲୋକ ମଣିଷ ବି କାନ ବି ତାର ବଡ଼ ନଥାଏ। ଓକେ, ୟେସ୍ ଅର୍ ନୋ? ତ ଆମେ ପଢ଼ିବା ଆଗକୁ ଶିଳା ବିଷୟରେ। ଶିଳା କ'ଣ କହୁଛି? ନାଇଁ ନାଇଁ, ଆମେ ତା ପାଖକୁ ଯିବୁନି, ସେ ଆମକୁ କାମୁଡ଼ି ଦେବ, ଆମେ ଯାଉଛୁ, ଏମିତି କହିକି ସେ ବାହାରିଛନ୍ତି ଶିଳା, ସୀମା ଆଉ କିଏ, ଜୟନ୍ତୀ। ରୂପା କହୁଛି, ଆରେ ରୁହ, ମୋ କଥା ଶୁଣ ଟିକେ। ସୀମା କହୁଛି, ନାଇଁ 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 ରୂପା ନାନୀ, ଆମକୁ ଛାଡ଼, ହେଇ ସେ ଆମକୁ କଟମଟ କରିକି ଦେଖୁଛି। ଆମେ ଯେମିତି କହୁଛେ ରାଗି କଟମଟ, ପୁରା କଟମଟ କରିକି ଦେଖୁଛି, ଏଇଟା ତ ନିଶ୍ଚୟ ଗୋଟେ ଭୂତ। ଓକେ, ରୂପାକୁ ଠେଲି ଦେଇକି ସେ ପଳେଇବାକୁ ଚେଷ୍ଟା ବି କରିଛି। ଏବେ ଅଦ୍ଭୁତ ପିଲା କହୁଛି, ଅଦ୍ଭୁତ ପିଲା କେଉଁଟା ଆମେ ଜାଣିଛେ, ଅଦ୍ଭୁତ ପିଲା ଯେଉଁଟା ଆସିଥିଲା କେଉଁଠି, ସେଇ ଦୋଳି ପିଲା ଯେଉଁଠି ଦୋଳି ଖେଳୁଥିଲା ଯେଉଁଠିକି ଆସିଥିଲା। ଓକେ, ଅଦ୍ଭୁତ ପିଲା କହୁଛି, ରୁହ ରୁହ, ସମସ୍ତେ ଅଟକି, ଏଠି ସମସ୍ତେ ଅଟକି ଯାଇଛନ୍ତି। ସୀମା, ରୂପା, ଶିଳା, ଜୟନ୍ତୀ ସମସ୍ତେ ଅଟକି ଯାଇଛନ୍ତି। ଓକେ, ସେ କହୁଛି, ପଳେଇ ଯାଅ ନା, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ଦିଆଯିବ। ଓକେ, ତ ଏଇଠି ଅଦ୍ଭୁତ ପିଲାଟି କହୁଛି, ମୋ ପାଖକୁ ଆସ, ନଚେତ୍ ତୁମକୁ ଦଣ୍ଡ ମିଳିବ। ସୀମା କହୁଛି, ଇଏ ବୋଲୋ, ଇଏ ଭୂତ କ'ଣ ଧମକେଇଲାଣି, ଏଇଟା ବୋଧେ ସହରୀ ଭୂତ। ଓକେ, ତ ସୀମା ଏବେ କ'ଣ କହୁଛି, ଇଏ କ'ଣ ଭୂତ ମୋତେ ଆମକୁ ଧମକେଇଲାଣି, ନିହାତି ଭାବରେ ଏଇଟା ସହରୀ ଭୂତ। ମୋ ଆଈ କହୁଥିଲେ ଗାଉଁଲି ଭୂତଠୁ ସହରୀ ଭୂତ ବେଶୀ ଭୟଙ୍କର। ଇଏ ଲୋ, ଆମେ କ'ଣ କରିବା ଲୋ ବୋଉ? ଓକେ, ଏମିତି ସେ କ'ଣ ଭୟରେ ଥରି ଯାଇଛି। କିଏ? ସୀମା। ଅପି। ଅପି ମାନେ ଏଠି ଆମେ ସର୍ଟ ଫର୍ମରେ ପଢ଼ିବା। ଅପି ମାନେ ଅଦ୍ଭୁତ ପିଲା। ଅ ଫର୍ ଅଦ୍ଭୁତ, ପି ଫର୍ ଆସିଲା ପିଲା। ଓକେ, ଅଦ୍ଭୁତ ପିଲା ହସିଛି, ହା ହା ହା। ଓକେ, ଅଦ୍ଭୁତ ପିଲା ହସିଛି। ସେ କ'ଣ ପାଇଁ ହସିଛି ନା, ଇଏ ଯେତେବେଳେ ତାକୁ ଭୂତ ବୋଲି କହିଛି ଏବଂ ଗାଉଁଲି ଭୂତଠୁ ସହରୀ ଭୂତ ବେଶୀ ଭୟଙ୍କର, ଏଇଭଳିଆ କଥା ଶୁଣିକି ଅଦ୍ଭୁତ ପିଲାଟି ହସିଛି। ସମସ୍ତେ କହିଲେ, ଇଏ କ'ଣ ହସିଲାଣି? ସମସ୍ତେ ଏବେ ଭୟରେ କାନ୍ଦି ଉଠିଛନ୍ତି। ଅପି କହୁଛି, ଚୁପ୍। ଓକେ, ଅଦ୍ଭୁତ ପିଲା ଯିଏକି କହୁଛି ଚୁପ୍। ଏବେ ସମସ୍ତେ ନୀରବ। କାନ୍ଦ ଯେଉଁ ଚାଲିଥିଲା, କାନ୍ଦ ବି ବନ୍ଦ। ତା ମାନେ ମୁଁ ଠିକ୍ ଶୁଣିଥିଲି, ଏଇ ଗାଉଁଲି ପିଲାମାନେ ସବୁଠୁ ବଡ଼ ଭୟାଳୁ। ଓକେ, ତ ଅଦ୍ଭୁତ ପିଲା ବୋଧେ ଆଗରୁ ଶୁଣିଥିଲା ଯେ ଗାଉଁଲି ପିଲାମାନେ କୁଆଡ଼େ ବଡ଼ ଭୟାଳୁ। ଭୟାଳୁ ମାନେ ଯିଏ ଭୟଭୀତ ହେଇକି ରହନ୍ତି। ତ ସିଏ ଅଦ୍ଭୁତ ପିଲା କୁଆଡ଼େ ଆଗରୁ ଜାଣିଥିଲା ଯେ ସେ ଶୁଣିଛି ଯେ ଏ ଗାଁର ଯେଉଁ ପିଲାମାନେ, ଗାଁରେ ରହୁଥିବା ପିଲାମାନଙ୍କୁ ଏଠି ଗାଉଁଲି କୁହାଯାଇଛି। ଗାଉଁଲି ପିଲାମାନେ ବହୁତ ବଡ଼ ଭୟାଳୁ ପିଲା। ଓକେ, ତ ଅଦ୍ଭୁତ ପିଲା ଏମିତି ହିଁ କହିଛି। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ଯିବା। I Hope କି ତୁମେ ଇଣ୍ଟରେଷ୍ଟେଡ଼ ୟାକୁ ଶୁଣୁଥିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। Thank you.